ପୁଣି ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ସୋନାଲି ପଣ୍ଡା, ଯିଏକି ତୁଳସୀରେ ଦୀର୍ଘ ଦିନ ଧରି ଅଭିନୟ କରୁଛନ୍ତି, ତାଙ୍କୁ ପରିବାର ସହିତ ମିଳାମିଶା କରିବାରେ କୋଉଠି ନା କୋଉଠି ବାଧା ସୃଷ୍ଟି କରୁଛନ୍ତି ଅନନ୍ତ ନାରାୟଣ ଧଳ, ଯାହାର ଅଭିଯୋଗ ଆଣିଛନ୍ତି ସୋନାଲି ପଣ୍ଡାଙ୍କ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ପ୍ରତ୍ୟେକ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ ତୁଳସୀ ଗଣନାଟ୍ୟର ମାଲିକ ଯିଏ ରହିଛନ୍ତି ନରି ପଣ୍ଡାଙ୍କୁ ମାଡ଼ ମାରିବା ଅଭିଯୋଗରେ ଯାହାଙ୍କର ରହିଥିଲା ନାଁ ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଖବର ମଧ୍ୟ ଆସି ପହଞ୍ଚିଛି ଯେ ପ୍ରତ୍ୟେକ ଗଣମାଧ୍ୟମରେ ଶିରୋନାମା ପାଲଟିଛି ଯେ ଯିଏ ସୋନାଲି ପଣ୍ଡା ଦୀର୍ଘ ଦିନ ଧରି ଅଭିନୟ କରୁଥିଲେ, ଯାତ୍ରା ଜଗତର ଚୁଲବୁଲି ନାୟିକା ଯିଏ ଅଭିନୟ କରୁଥିଲେ, ତାଙ୍କୁ କୁଆଡ଼େ ପରିବାର ସହିତ ମିଳେଇ ଦେଉନାହାନ୍ତି ବା ପୁଅ ଏବଂ ସ୍ୱାମୀଙ୍କ ଠାରୁ ଅଲଗା ରଖୁଥିବା ସ୍ୱାମୀ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ନିଜେ ଏହାକୁ ମିଥ୍ୟା ଆରୋପ ବୋଲି କହିଛନ୍ତି, ନିଜେ ମାଲିକ ଏହାକୁ ଖଣ୍ଡନ କରିଛନ୍ତି, କାହିଁକିନା ସେ ବାସ୍ତବିକ କଥା କହିଛନ୍ତି ଯେ ଯେତେବେଳେ ସୋନାଲି ଏବଂ ସେ ଯେଉଁ ସ୍ୱାମୀ ଯିଏ ଅଭିଯୋଗ କରୁଛନ୍ତି ତାଙ୍କ ଭିତରେ ବିବାହ ହେଇଥିଲା ଏବଂ ବିବାହ ପରେ ସ୍ୱାମୀ ଅତ୍ୟାଚାର କରିବା ପରେ ସୋନାଲିଙ୍କ ବାପା ତାଙ୍କୁ ନେଇଯାଇଥିଲେ ଘରକୁ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ପାର୍ଟିକୁ ଛାଡ଼ିଥିଲେ ଏବଂ ଯାତ୍ରା ପାର୍ଟିରେ ସେ ଯାତ୍ରା ଦୀର୍ଘ ଦିନ ଧରିକି ଲମ୍ବା କ୍ୟାରିୟର ସେ ଆରମ୍ଭ କରିଛନ୍ତି। କିନ୍ତୁ ଏହାପରେ ବର୍ତ୍ତମାନ ଆଉ ଗୋଟେ ସତ୍ୟ ଯେତେବେଳେ ଅଭିଯୋଗ ଆଣୁଛନ୍ତି ସ୍ୱାମୀ, ସ୍ୱାମୀଙ୍କ ବିରୁଦ୍ଧରେ ସୋନାଲି ପଣ୍ଡା ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯେ ସେ ତାଙ୍କୁ ଅତ୍ୟାଚାର କରୁଥିଲେ ଏବଂ ଅନ୍ୟ ଆଡ଼େ ବିକି ଦେବା ପାଇଁ ପ୍ରୟାସ କରୁଥିଲେ ବୋଲି ଯାହା ଅଭିଯୋଗ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ସିଏ ବାରମ୍ବାର ଟର୍ଚର କରିବା ଏବଂ ଅତ୍ୟାଚାର କରିବା ଏ ବାବଦକୁ ନେଇକି ଯେତେବେଳେ ସେ ନିଜେ ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ବାପାଙ୍କ ଆଶ୍ରୟ ନେଇଥିଲେ ଏବଂ ବାପାଙ୍କ ପରେ ଏ ଯାତ୍ରା ପାର୍ଟିରେ ଦୀର୍ଘ ଦିନ ଧରିକି ତୁଳସୀ ଗଣନାଟ୍ୟରେ ଲମ୍ବା ଇନିଂସ ଆରମ୍ଭ କରିଥିଲେ ଏବଂ ଏବେ ମଧ୍ୟ ଆରମ୍ଭ କରୁଛନ୍ତି। କିନ୍ତୁ ଏ ଯେଉଁ ଅଭିଯୋଗ ଆଣିଛନ୍ତି ସ୍ୱାମୀ, ଦୀର୍ଘ ଦିନ ପରେ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ସେ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଯାତ୍ରା ମାଲିକ ମଧ୍ୟ କହିଛନ୍ତି ଯେ ଅନନ୍ତ ନାରାୟଣ ଧଳ ମଧ୍ୟ ରହିଛନ୍ତି, ସେ କହୁଛନ୍ତି ଯଦି କୌଣସି ଦିକ୍କତ ଅଛି ସେ ସମସ୍ୟାର ସମାଧାନ କରାଯାଉ, କିନ୍ତୁ ତାଙ୍କୁ ମିଥ୍ୟା ଅଭିଯୋଗ ବା ସଙ୍ଗୀନ ଅଭିଯୋଗରେ ଭର୍ତ୍ତି କରାନଯାଉ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ସ୍ୱାମୀ ମଧ୍ୟ ଗତକାଲି କିଛି ଗଣମାଧ୍ୟମରେ କିଛି ଅଡ଼ିଓ ରେକର୍ଡ ମଧ୍ୟ ଭାଇରାଲ ହେବାରେ ଲାଗିଛି, କିଛି ସାମ୍ବାଦିକଙ୍କୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଏ କଥା ପୂର୍ବରୁ ମଧ୍ୟ ସେ କହିଛନ୍ତି, କିନ୍ତୁ ମାଲିକ କାହିଁକି ଛାଡ଼ୁନାହାନ୍ତି ଏବଂ କାହିଁକି ସ୍ୱାମୀ ଏବଂ ପୁଅ ଠାରୁ ଅଲଗା ଅଛନ୍ତି ସୋନାଲି ପଣ୍ଡା, ତାପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ବାରମ୍ବାର ଏ ପ୍ରତି ସ୍ୱର ଉଠାଯାଉଛି, କିନ୍ତୁ କାହିଁକି ପରିବାର ସହିତ ମିଳାଇ ଦିଆଯାଉନାହିଁ। ଅନ୍ୟପକ୍ଷରେ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସୋନାଲି ଯିଏ ରହିଛନ୍ତି ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମୋ ବିବାହ ପରର କିଛି ଦିନ ପରେ ସେ ଅତ୍ୟାଚାର କରିଥିଲେ, ମାଡ଼ ମାରୁଥିଲେ ଏବଂ କୌଣସି ଜାଗାକୁ ବିକିଦେବା ପାଇଁ ତାକୁ ଚେଷ୍ଟା କରୁଥିଲେ। ଫଳରେ ସେ ଏଠୁ ବର୍ତ୍ତିବା ପାଇଁ ବାପାଙ୍କ ଆଶ୍ରୟ ନେଇଥିଲେ, ପରେ ଯାତ୍ରା ପାର୍ଟିରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଏ ସମସ୍ୟାର ସମାଧାନ କେବେ ହେବ, ଯେଉଁ ଅଭିଯୋଗ ପୁଣି ଆସିଛି ସେ ଅଭିଯୋଗର କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।